ଆଜି ସାରା ଭାରତ ବର୍ଷରେ ଭ୍ୟାଲେଣ୍ଟାଇନ୍ସ ଡେ ପାଳନ କରୁଥିବା ସମୟରେ ମା ବିରଜା ସେବା ସଂଗଠନ ଓଡ଼ିଶା ପରିବାରର ସମସ୍ତ ଭାଇ ଭଉଣୀମାନେ ମାତୃ ପିତୃ ପୂଜନ ଦିବସ ପାଳନ କରିଛନ୍ତି। ସ୍ୱପ୍ନ ମନ୍ଦିର ଜରା ଆଜି ସାରା ଭାରତ ବର୍ଷରେ ଭ୍ୟାଲେଣ୍ଟାଇନ୍ସ ଡେ ପାଳନ କରୁଥିବା ସମୟରେ ମା ବିରଜା ସେବା ସଂଗଠନ ଓଡ଼ିଶା ପରିବାରର ସମସ୍ତ ଭାଇ ଭଉଣୀମାନେ ମାତୃ ପିତୃ ପୂଜନ ଦିବସ ପାଳନ କରିଛନ୍ତି। ସ୍ୱପ୍ନ ମନ୍ଦିର ଜରାଶ୍ରମ ଭୁବନେଶ୍ୱରରେ ସେଠାରେ ଥିବା ସମସ୍ତ ବୃଦ୍ଧ ବାପା ମାଆମାନଙ୍କ ପାଇଁ ନୂତନ ବସ୍ତ୍ର ସହିତ ଫୁଲ, ଚନ୍ଦନ, ଧୂପଦୀପ ସହିତ ସେମାନଙ୍କୁ ପୂଜା କରିଛନ୍ତି। ମା ବିରଜା ସେବା ସଂଗଠନ ଓଡ଼ିଶା ଆଜି ମାତୃ ପିତୃ ପୂଜନ ଦିବସ ପାଳନ କରି କର୍ତ୍ତବ୍ୟ ଏହି ନୂଆ ଦିଗନ୍ତଟି ସମଗ୍ର ଭାରତବର୍ଷରେ ସେବା କ୍ଷେତ୍ରରେ ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। ତତ୍ସହିତ ମା ବିରଜା ସେବା ସଂଗଠନ ଓଡ଼ିଶାର ନିର୍ଦ୍ଦେଶକ ମାନସ ପଣ୍ଡା, ପ୍ରେସିଡେଣ୍ଟ ଟୁକୁନା ଡାକୁଆ ସହିତ ସାଇ ସୁରଜ, ଅଜୟ ଦାସ, ରୋଜା, ଲିପି, ନାରାୟଣ, କ୍ରିଷ୍ଣା ଭାଇ, ରବୀନ୍ଦ୍ର, ଚାନ୍ଦିନୀ, ବାପୁନ, ବିଶୁ ସହିତ ସମସ୍ତ ଭାଇ ଭଉଣୀମାନଙ୍କ ସହଯୋଗ ପାଇଁ ମା ବିରଜା ସେବା ସଂଗଠନ ଓଡ଼ିଶା ଆଜି ଓଡ଼ିଶାରେ କୋଣ ପ୍ରତିକୋଣରେ ତାର ସେବା କରିଆସୁଛି। ମା ବିରଜା ସେବା ସଂଗଠନ ଓଡ଼ିଶାର ନିର୍ଦ୍ଦେଶକ ମାନସ ପଣ୍ଡା, ପ୍ରେସିଡେଣ୍ଟ ଟୁକୁନା ଡାକୁଆ କହିଛନ୍ତି, ଆଗାମୀ ଦିନରେ ଆହୁରି ଭଲ କାମ କରିବା ପାଇଁ ମା ବିରଜା ସେବା ସଂଗଠନ ଓଡ଼ିଶା ସମସ୍ତ ଭାଇ ଭଉଣୀମାନେ ନିଷ୍ପତ୍ତି ନେଇଛନ୍ତି। ମା ବିରଜା ସେବା ସଂଗଠନ ଓଡ଼ିଶାର ନିସ୍ୱାର୍ଥପର ସମାଜସେବାକୁ ସେଠିକାର ବାସିନ୍ଦା ସାଧୁବାଦ ଜଣାଇବା ସହିତ ଆଗାମୀ ଦିନରେ ଆହୁରି ଭଲ କାମ କରିବା ପାଇଁ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।